ସାଙ୍ଗମାନେ, ଜୟ ଜଗନ୍ନାଥ। Good evening, welcome to my new video. ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି, ସିନ୍ଧି କଢ଼ି। ପୁରା ଭେଜିଟେବୁଲ୍ ରେସିପି, ବହୁତ ଜଲ୍ଦି ହେବ ରେସିପିଟା। ଆପଣମାନେ ଦେଖନ୍ତୁ କି ଭାବରେ ମୁଁ ପ୍ରିପାରେସନ୍ କରୁଛି। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଆଜି ଆମେ ସିନ୍ଧି କଢ଼ି ବନେଇବା ପାଇଁ ନେଇଛୁ ପ୍ରେସର କୁକରଟେ। ଆଜି ଆମେ ପ୍ରେସର କୁକରରେ ବନେଇବୁ, ବହୁତ ଜଲ୍ଦି ବନେଇବୁ। ଆଜି ବହୁତ ସିମ୍ପଲ୍ ଷ୍ଟାଇଲରେ ବନେଇବା ଆମେ। ବର୍ତ୍ତମାନ ମୁଁ ଗ୍ୟାସଟା ଲଗେଇଛି, ପ୍ରେସର କୁକରଟା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଅଏଲ୍ ଆଡ଼୍ କରିବି। ଅଏଲ୍ଟାକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମେ ସୋରିଷ ପକାଇବା। ଅଧା ଚାମଚ ମେଥି ପକାଇବା। ଅଧା ଚାମଚ ଚିନି ପାଉଡ଼ର ପକାଇବା। ଭଲ ଭାବରେ ଗୋଳେଇବା। ଏବେ ଆମେ ଗ୍ୟାସଟି ପୁରା ଲୋ ଫ୍ଲେମ୍ କରିବା। ଲୋ ଫ୍ଲେମ୍ କରି ବର୍ତ୍ତମାନ ଆମେ ଏଥିରେ 4 ଚାମଚ ବେସନ ପକାଇବା। ବେସନଟିକୁ ଭଲ ଭାବରେ ଗୋଳେଇବା। ବେସନରେ ଆମେ ହାଲକା ହାଲକା ଟିକେ ପାଣି ଦେଇଦେବୁ, ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ବେସନଟି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ବର୍ତ୍ତମାନ ଆମେ 1 ଚାମଚ ଅଦା ପେଷ୍ଟ ପକାଇବା। ତାକୁ ଭଲ ଭାବରେ ଗୋଳେଇବା। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ମସଲା କିଛି ନାହିଁ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ବର୍ତ୍ତମାନ ତାକୁ ଆମେ ପାଣି ଦେଇ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିବା। ଏବେ ଆମେ ପାଣି ଏଡ଼୍ କରିବା। ଗ୍ୟାସଟା ଆମେ ଫୁଲ୍ ଫୁଲ୍ କରିଦେବା। ତାପରେ ପାଣିଟାକୁ ଭଲ ଭାବରେ ଗୋଳେଇବା ପାଇଁ ଛାଡ଼ିବା। ଏବେ ଆମେ ଟମାଟୋ ଗ୍ରେଭି କରି ରଖିଛୁ, ସେଇଟା ଆଡ଼୍ କରିବା। ଭଲ ଭାବରେ ଟିକେ ମିକ୍ସ କରିବା। ଏବେ ଆମେ କାଟି ରଖିଥିବା ସବଜି ଆଡ଼୍ କରିବା। ଦେଖନ୍ତୁ, ପରିବାକୁ ଆମେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ତେନ୍ତୁଳି ପାଣି ଏଡ଼୍ କରିବା। ଏବେ ତେନ୍ତୁଳି ପାଣି ଆମେ ଏଡ଼୍ କଲୁ। ଏବେ ଆମେ ସିଟି ପାଇଁ ପ୍ରେସର କୁକରଟି ବନ୍ଦ କରିବା। ଦୁଇଟି ସିଟି ଆସିଲା ପରେ ଆମର ସବଜି ରେଡ଼ି ହେଇଯିବ। ବର୍ତ୍ତମାନ ଆମ ପ୍ରେସର କୁକରରେ ଦୁଇଟା ସିଟି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସଟା ବନ୍ଦ କରିବା। ବର୍ତ୍ତମାନ ପ୍ରେସର କୁକର ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ତାପରେ ଦେଖିବା ଆମର ସବଜି କେମିତି ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରେସର କୁକରଟି ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଓପନ୍ କରିବା। ଦେଖନ୍ତୁ, ଆମର ସବଜି ଏବେ ପୁରା ରେଡ଼ି। ଏବେ ଆମେ ମୁଁ ଭାଜିକି ରଖିଥିବା ଭେଣ୍ଡି ଏଥିରେ ଏଡ଼୍ କରିବା। ଏ ଦେଖନ୍ତୁ, ଏବେ ଆମର ସବଜି ପୁରା ରେଡ଼ି। ଇଏ ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଏ ଭାବେ ସିନ୍ଧି କଡ଼ାଇ ସବଜି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.